Hello guys, welcome to my channel DS Balram. ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ କିନାଳକୁ ଗାଧୋଇବାକୁ ଆସିଛୁ। ରାସ୍ତାରେ ମୁଁ ଅଛି, ସାଇକେଲ ଦେଖନ୍ତୁ। ଦେଖନ୍ତୁ, ଏ ରାସ୍ତାରେ ଆମେ ଗଲାଠୁ ରାସ୍ତାଟା କେମିତି ଜାଗା ଅଛି କିନ୍ତୁ ଦେଖେଇ ତୁମ ସମସ୍ତଙ୍କୁ। ମାନେ ସେଇଠି ଗୋଟେ ବରଗଛ ଅଛି ଫାଇନାଲି।
ପାଣି ଦିଶୁଛି ପାଣି।
ଦେଖନ୍ତୁ ପାଣି କେମିତି, ପାଣି ଦେଖିନି, ଟିକେ ମାଟି ଅଛି ଟିକେ। ଗାଧୋବୁ ଆମେ। ବଡ଼ ଅଛି ଏଇଠି। କେନାଲକୁ ଆମେ ଗାଧେଇବା ଆସିଛୁ। ଏଠି କେନାଲରେ ଗାଧଉଛୁ ଆମେ। ଫ୍ରେଣ୍ଡ ମାନେ ଆଇଛନ୍ତି ଆମେ। ମାନେ ଏ ରାସ୍ତାଟା ଆମର ଯିବା ପାଇଁ, ଯେଉଁ ଗାଧୋଇବା ପାଇଁ, ଏ ରାସ୍ତାଟା ଆମେ ଯିବା ପାଇଁ ଗାଧୋଇବା ଯେଉଁ ନାଳ ଅଛି। ମାନେ ଏ ରାସ୍ତା ଆମେ ଯାଉଛୁ ଏବେ। ଚାଲନ୍ତୁ। ସାଇକେଲ ଟିକେ ବର୍ତ୍ତମାନ କେମିତି ମାନେ ସେ ନଟା କଣ୍ଟା ଅଛି ସବୁ ସାଇଡ଼ରେ। ଆମେ ଆଗରେ ସବୁ ପଳେଇଲାଣି ଭାଇମାନଙ୍କ ଭାବେ ସମସ୍ତେ, ଛୋଟ କିଏ ବଡ଼ ଭାଇ ସମସ୍ତେ। ଦେଖନ୍ତୁ। ସେ ନାଳ ଦେଖନ୍ତୁ, ବଡ଼ ବଡ଼ ନାଳ। ସେ ବିଲ ବଡ଼ି ବିଲ ଜାଗା ଅଛି। କେମିତି ଯାଉଛନ୍ତି ସମସ୍ତେ। ଆଉ ସେ ଚାକୁଣ୍ଡା ଗଛ। ଖରା ହଉଛି। ଏଠି ଘର, ଛୋଟିଆ ଘର କରି ରହିଛନ୍ତି, ଘର କରି ରହିଛନ୍ତି ଏଇଠି। କାଳୁ ଭାଇ, ହଁ। ମାନେ ଏଠି ମାନେ ମାଛ ଧରିବା ପାଇଁ ଗୋଟେ ଘରଟା କରାହେଇଛି ଏଇଠି, ଦେଖନ୍ତୁ। ମାନେ ଖରା ଦିନେ ପାଣି କମ୍ ରହିଥାଏ, ବର୍ଷା ଦିନେ ଅଧିକ ପାଣି ହୋଇଥାଏ। ଦେଖନ୍ତୁ। ମାନେ ମାଛ ଧରିବା ପାଇଁ ଗୋଟେ ଯନ୍ତ୍ର, ଜାଲ ବୋଲି କହନ୍ତି ତାକୁ। ଦେଖନ୍ତୁ, ମାନେ ପାହାଡ଼ଟା ଆମର କୃଷ୍ଣଗିରି ଏରିଆ, କୃଷ୍ଣଗିରି ପାହାଡ଼ କହନ୍ତି ଆକୁ। ବନ୍ଧଟା ଏବେ ଖୋଳା ହେଉଛି ଏବେ, ମାନେ ନାଳ ପାଖରେ ସାଇଡ଼ରେ। ବନ୍ଧ ଖୋଳା ହେଉଛି ଏଇଠି, ଦେଖନ୍ତୁ। କେତେ ଦୂରରେ ଅଛି। ପଳେଇ ଆସିଲୁ ଆମେ ଶେଷରେ।